ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ଏହି ଭିଡ଼ିଓରେ ଆଜି ଆମେ ପଢ଼ିବାକୁ ଯାଉଅଛେ କୁଖ୍ୟାତ ଲୁଟେରା, ବିଧ୍ୱଂସକାରୀ ଆଫଗାନୀ ଶାସକ ମହମ୍ମଦଘଜ଼ନି ବିଷୟରେ। ଏହି ଗୋଟିଏ ଭିଡ଼ିଓରେ ଆପଣମାନେ ମହମ୍ମଦଘଜ଼ନି ସମ୍ପର୍କିତ ଯାହା ବି ପ୍ରଶ୍ନ କମ୍ପିଟେଟିଭ୍ ଏକ୍ଜାମରେ ଆସେ, ସେଥି ସମ୍ବନ୍ଧୀୟ ସମସ୍ତ ପ୍ରଶ୍ନ ପାଇପାରିବେ। ତ ସମୟ ବିଳମ୍ବ ନ କରି ଚାଲନ୍ତୁ ଆମେ କ୍ଲାସ୍ଟି ଆଜି ଷ୍ଟାର୍ଟ କରିନେବା। ଆଉ ହଁ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସହୃଦୟରୁ ବିନୀତ ଅନୁରୋଧ ଯେ ପ୍ରଥମତଃ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ଦେଖିବେ ଓ ଦ୍ୱିତୀୟତଃ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। So let's start the class. ଯେଉଁଭଳିକି ଆପଣମାନେ ଦେଖିବାକୁ ପାଉଛନ୍ତି ଯେ ମୁଁ ପ୍ରଥମ ପେଜ୍ଟିରେ ରଖିଅଛି ମହମ୍ମଦଘଜ଼ନିଙ୍କ ବିଷୟରେ ଏବଂ ଏଇ ଯେଉଁ ପେଜ୍ଟି ବର୍ତ୍ତମାନ ମୁଁ ଏଠାରେ ପେଷ୍ଟ କରିଅଛି, ଏଇଟା ହେଉଛି କ୍ଲାସ୍ 7 NCERT ବୁକ୍ର ଗୋଟିଏ ପେଜ୍। ଏହି ପେଜ୍ଟିରେ ଯେତିକି ବି ବିବରଣୀ ରହିଅଛି, ତାହା ଆପଣମାନଙ୍କ ନିମନ୍ତେ ସବିଶେଷ ନୁହେଁ। ସେଥିପାଇଁ ଆଜି ଆମେ ଏଇଭଳି କିଛି ପ୍ରିପାରେସନ୍ ହେବା, ଯାହାକି ଆପଣମାନଙ୍କୁ କମ୍ପିଟେଟିଭ୍ ଏକ୍ଜାମରେ ମହମ୍ମଦଘଜ଼ନି ରିଲେଟେଡ଼୍ ଯାହା ବି କୋଶ୍ଚିନ୍ ଆସିବ, ସମସ୍ତ କୋଶ୍ଚିନ୍ରେ ହେଲ୍ପଫୁଲ୍ ହେବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମହମ୍ମଦ ବିନ୍ କାସିମ ଭାରତରେ ବହୁତ ବଡ଼ ଉତ୍ପାତ ମଚେଇ ଦେଇଥିଲା। ଉତ୍ପାତ ମଚେଇ ଯେତେବେଳେ ସେ ନିଜ ସ୍ଥାନକୁ ଫେରି ଯାଇଥିଲା, ସେତେବେଳେ ହିନ୍ଦୁସ୍ଥାନ ତାର ଘାକୁ ସମ୍ପୂର୍ଣ୍ଣ ରୂପେ ଭରଣ କରିପାରିନଥିଲା କି ଜଣାଗଲା ଯେ ଅନ୍ୟ ଏକ ଲୁଟେରା ଭାରତ ଆଡ଼କୁ ନିଜର କୁଦୃଷ୍ଟି ପକାଇଛି। ସେହି ଲୁଟେରା 1000 ଖ୍ରୀଷ୍ଟାବ୍ଦରେ ଆସିବ, ହେଲେ ତାର ପୃଷ୍ଠଭୂମି ଆଫଗାନିସ୍ତାନର ଗୋଟିଏ ଛୋଟ ପ୍ରାନ୍ତରୁ ହୋଇଥିଲା। ସେ ସମୟରେ ଆଫଗାନିସ୍ତାନର ଗୋଟିଏ ଛୋଟ ପ୍ରାନ୍ତରେ ଆଲପ୍ତଗିନ୍ ନାମକ ଏକ ବ୍ୟକ୍ତି ଏକ ନୂଆ ଶାସନ ସ୍ଥାପନ କରିଥିଲେ ଏବଂ ସେ ନିଜକୁ ଆଫ୍ରାସିଆ ବଂଶଜ ବୋଲି ମଧ୍ୟ କହୁଥିଲେ। କ'ଣ କହୁଥିଲେ ନା ଆଫ୍ରାସିଆ ବଂଶଜ ବୋଲି କହୁଥିଲେ। ତାର ଜ୍ୱାଇଁ ସୁବୁକ୍ତଗିନ୍ ତାର ରାଜ୍ୟକୁ ଅକ୍ତିଆର କରିନେଲେ ଏବଂ ସୁବୁକ୍ତଗିନ୍ଙ୍କ ପୁତ୍ର ମେହମୁଦ, ଯାହାକୁ କି ଆମେ ଜାଣିଛେ ମେହମୁଦଘଜ଼ନି, ସେ ବିରାସତରେ ସେ ରାଜ୍ୟକୁ ପାଇଲା। ତ ସୁବୁକ୍ତଗିନ୍ଙ୍କ ଠାରୁ ରାଜ୍ୟ ପାଇବା ପରେ ତାର ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା ଯେ ଭାରତ ସମେତ ଅନେକ ଗୁଡ଼ିଏ ଧନୀଶାଳୀ ରାଷ୍ଟ୍ରକୁ ଆକ୍ରମଣ କରି ଓ ସେଠାରୁ ଧନ ସମ୍ପଦ ଲୁଟି ଗଜନୀକୁ ସଜେଇ ପାରିବ। ତ 998 ଏଡ଼ିରେ ଯେତେବେଳେ ତା ହାତକୁ ରାଜଗାଦି ଆସିଲା, ସେତେବେଳେ ସେ ଭାରତ ଉପରେ ଲଗାତାର 17 ଥର ଆକ୍ରମଣ କଲା। କେତେ ଥର ଆକ୍ରମଣ କଲା ନା 17 ଥର, 17 ଥର ଆକ୍ରମଣ କଲା। ପରେ ତାକୁ ଯେତେବେଳେ ଲାଗିଲା ଆମକୁ ଆବଶ୍ୟକୀୟ ସଫଳତା ମିଳିପାରୁନାହିଁ, ସେତେବେଳେ ସେ ତାର ଆକ୍ରମଣର ସ୍ଥିତିକୁ ଦ୍ରୁତତର କରିଦେଲା। ତ ବର୍ତ୍ତମାନ ସେ ଆକ୍ରମଣର ସ୍ଥିତିକୁ ମୁଁ ଆପଣମାନଙ୍କୁ ଦର୍ଶାଇବି, ଦେଖନ୍ତୁ। ତ ଏଇଠାରେ ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ 17 ଥର ସେ କେଉଁଭଳି ଭାବରେ ଆକ୍ରମଣ କରିଅଛି। ଏଠାରେ ସବିଶେଷ ବିବରଣୀ ରହିଅଛି ଏବଂ ଏହାକୁ ଆମେ ଡିଟେଲ୍ସଲି ପଢ଼ିବା। ଦେଖନ୍ତୁ, ତ ଆକ୍ରମଣର କ୍ରମକୁ ଦେଖିଲେ ଆମେ ଜାଣିପାରିବା ଯେ 1000 ଏଡ଼ିରେ ସେ ଇରାନକୁ, କାହାକୁ ନା 1000 ଏଡ଼ିରେ ସେ ଆମର ଇରାନକୁ ଆଟାକ୍ କଲା ଓ ସେଥିରୁ ସେ ବହୁତ ଗୁଡ଼ିଏ ଧନରତ୍ନ ଲୁଟି ନେଇ ପୁଣି 1001 ଏଡ଼ିରେ ସେ ପେଶାୱାରକୁ ଆଟାକ୍ କଲା। ତ ଯେଉଁଠାରେ କି ଜୟପାଲ ନାମକ ଜଣେ ରାଜା ଶାସନ କରୁଥିଲେ ଏବଂ ତାଙ୍କୁ ସେ ମଧ୍ୟ ଯୁଦ୍ଧରେ ପରାସ୍ତ କରି ମାରି ଦେଇଥିଲା। ତ ଜୟପାଲଙ୍କୁ ପରାଜିତ କରିବା ପରେ ସେ 1002ରେ, କେଉଁ ମସିହାରେ ନା 1002 ମସିହାରେ ସେ ଆନନ୍ଦପାଲଙ୍କୁ ମଧ୍ୟ ପରାସ୍ତ କରିଥିଲେ, ଯିଏକି ଏହି ଜୟପାଲଙ୍କର ଜଣେ ବଂଶଜ ଥିଲେ। ତାପରେ 1013ରେ ତ୍ରିଲୋଚନ ପାଲ ଉପରେ ସେ ଆକ୍ରମଣ କରିଥିଲେ ଏବଂ ସେ ମଧ୍ୟ ପରାଜିତ ହୋଇଯାଇଥିଲେ। ଏହାପରେ 1015ରେ ସେ କାଶ୍ମୀର ଉପରେ ଆଟାକ୍ କରିଥିଲେ ଏବଂ ସେଥିରୁ ମଧ୍ୟ ବହୁ ଧନ ସମ୍ପତ୍ତି ଲୁଟି ନେବା ସହ ସେଠାକାର ଧର୍ମ ପରିବର୍ତ୍ତନ ମଧ୍ୟ କରାଇ ଦେଇଥିଲେ। ଖାଲି ସେତିକି ନୁହେଁ, ସେଠାରେ ସେ ଗୋଟିଏ ବଡ଼ ଧରଣର ଜିଜିଆ କର ମଧ୍ୟ ଲଗାଇ ଦେଇଥିଲେ। ଏହାପରେ 1023ରୁ 1025 ମଧ୍ୟରେ ଲଗାତାର ଭାରତ ଉପରେ ଆକ୍ରମଣ କଲା, ଯାହାଫଳରେ ତାକୁ ଭାରତର ଆର୍ଥିକ ସ୍ଥିତି ବିଷୟରେ ସବିଶେଷ ଜ୍ଞାନ ହୋଇଗଲା। ତ ଭାରତର ଆର୍ଥିକ ସ୍ଥିତି ବିଷୟରେ ଜାଣିସାରିବା ପରେ ସେ ମନ ବଳାଇଲା ଯେ ଏବେ ଗୁଜୁରାଟ ଉପରେ ଆଟାକ୍ କରିବା ଉଚିତ ହେବ। ତ ଯେଉଁ ସମୟରେ ସେ ଗୁଜୁରାଟ ଉପରେ ଆକ୍ରମଣ କରିବା କଥା ଚିନ୍ତା କରୁଥିଲା, ସେହି ସମୟରେ ଗୁଜୁରାଟର ରାଜା ଥିଲେ ଭୀମ ପ୍ରଥମ। ଭୀମ ପ୍ରଥମଙ୍କ ଶାସନ ସ୍ଥିତି ସେ ସମୟରେ ବହୁତ ଭଲ ଥିଲା ଏବଂ ମହମ୍ମଦ ତାଙ୍କ ସହ ସିଧାସଳଖ ନ ଲଢ଼ି ନିଜ ରାସ୍ତାରେ ସାମାନ୍ୟ ପରିବର୍ତ୍ତନ କଲା ଏବଂ ଗୁଜୁରାଟରେ ସୋମନାଥ ମନ୍ଦିରକୁ ଲୁଣ୍ଠନ କରିବାକୁ ଚାହିଁଲା। ଏହାର ପରିଣାମ ଏଇଆ ହେଲା ଯେ 1025, କେବେ ନା 1025 ଓ 1026ର ମଝିରେ ସେ ସୋମନାଥ ମନ୍ଦିର ଉପରେ ଆକ୍ରମଣ କଲା। ଆଉ ସୋମନାଥ ମନ୍ଦିର ଗୁଜୁରାଟର କାଠିଆୱାଡ଼ ଜିଲ୍ଲାରେ ମହଜୁଦ ଥିଲା। ଏ ଯେଉଁ ପଏଣ୍ଟ ଗୁଡ଼ା ମୁଁ ସବୁ କହୁଅଛି, ଏହା ମଧ୍ୟ ଆପଣମାନେ ଖାତାରେ ନୋଟ୍ କରିନିଅନ୍ତୁ, ଆପଣମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ହେଲ୍ପଫୁଲ୍ ହେବ। ତ ଆମେ ଦେଖିଲେ ଯେ 1025 ଓ 1026ର ମଝିରେ ସୋମନାଥ ମନ୍ଦିର ଉପରେ ସେ ଆକ୍ରମଣ କଲା। ଆଉ ସୋମନାଥ ମନ୍ଦିର ଗୁଜୁରାଟର କେଉଁଠାରେ ଅବସ୍ଥିତ ନା କାଠିଆୱାଡ଼ ଜିଲ୍ଲାରେ ମହଜୁଦ ଥିଲା। କାଠିଆୱାଡ଼ ଜିଲ୍ଲାରେ ମନ୍ଦିରଟି ଥିବାରୁ ରାଜାଙ୍କୁ ଖବର ବହୁତ ବିଳମ୍ବରେ ପହଞ୍ଚିଲା। ନହେଲେ ଆପଣମାନେ ଚିନ୍ତା କରନ୍ତୁ ଯେ ଜଣେ କେହି ଆସି ରାଜ୍ୟ ଭିତରେ ଆଟାକ୍ କରି ଲୁଟତରାଜ କରିକି ଚାଲିଯିବ ଆଉ ରାଜାଙ୍କୁ ଖବର ହେବ ନାହିଁ, ତ ଏହା କେବେ କ'ଣ ସମ୍ଭବ କି? କିନ୍ତୁ ମହମ୍ମଦ ସମ୍ପୂର୍ଣ୍ଣ ରୂପେ ଚାଲାଖର ସହିତ ଉଚିତ ଉପାୟ ଧାର୍ଯ୍ୟ କରି ଏଭଳି ଆଟାକ୍ କରିଥିଲା ଯେ ନା କି ଆଜମେରର ସେନା ତା ପାଖରେ ପହଞ୍ଚି ପାରିବେ, ନା କି ଗୁଜୁରାଟର ସେନା ତା ପାଖରେ ଆସି ପହଞ୍ଚି ପାରିବେ। ତ ସମସ୍ତ ପ୍ରକାର କୌଶଳ ଆପଣେଇ ସେ ଭାରତ ଉପରେ ଆଟାକ୍ କରିଥିଲା ଏବଂ ଏହି ଆଟାକ୍ରେ ସେ 80,000 ସୈନ୍ୟଙ୍କୁ ପ୍ରୟୋଗରେ ନେଇଥିଲା। ତ 80,000 ସୈନ୍ୟଙ୍କୁ ନେଇ ଯେତେବେଳେ ସେ ସୋମନାଥ ମନ୍ଦିର ଆଟାକ୍ କରିବାକୁ ଗଲା, ସେତେବେଳେ ସେ ଜାଣିବାକୁ ପାଇଲା ଯେ ସୋମନାଥ ମନ୍ଦିରର ରକ୍ଷଣାବେକ୍ଷଣ 50,000 ସୈନିକ କରୁଛନ୍ତି। କେତେ? 50,000 ସୈନିକ କରୁଛନ୍ତି। ତ ଯେତେବେଳେ ଏହି ଖବର ସେ ପାଇଲା, ତ ସେ ସମ୍ପୂର୍ଣ୍ଣ ରୂପେ ନିଜ ଭିତରୁ ଭାଙ୍ଗି ପଡ଼ିଲା, କାରଣ ସେ ଜାଣିଥିଲା ଯେ ଜଣେ ବ୍ରାହ୍ମଣ ତାଙ୍କର ଅନେକ ଗୁଡ଼ିଏ ସୈନ୍ୟଙ୍କ ଉପରେ ଭାରି ପଡ଼ିବ। ତ ସେଥିପାଇଁ ସେ ତା'ର ରଣନୀତିରେ ସାମାନ୍ୟ ପରିବର୍ତ୍ତନ କଲା ଏବଂ ଅନେକ ଗୁଡ଼ିଏ ଲୋକଙ୍କୁ ପଇସାର ଲୋଭ ଦେଖାଇ ସେଇ ଲୋକମାନଙ୍କୁ ନିଜ ପକ୍ଷଭୁକ୍ତ କରାଇ ଦେଇଥିଲା। ତ ସେ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଥିଲା ଓ କେଉଁଭଳି ଭାବେ ଅତି ସହଜରେ ମନ୍ଦିରକୁ ଲୁଣ୍ଠନ କରାଯାଇପାରିବ ତା'ର ବାଟ ମଧ୍ୟ କରିଥିଲା। ଏବଂ ବହୁତ ଗୁଡ଼ାଏ ଐତିହାସକାରଙ୍କ ମତ ଅନୁସାରେ କେତେକ ବିଶ୍ୱାସଘାତ ମନ୍ଦିର ଭିତର ପଟୁ କବାଟ ଖୋଲି ଦେଇଥିଲେ ଏବଂ ମନ୍ଦିରକୁ ସେ ସମ୍ପୂର୍ଣ୍ଣ ଭାବେ ଲୁଟି ନେଇଥିଲା। ଆଉ ମନ୍ଦିରକୁ ଲୁଟିବା ପରେ ନିଜର ସନ୍ତୁଷ୍ଟି ପାଇଁ ଏବଂ ବହୁତ ଗୁଡ଼ାଏ ସୁନା ଏକାଠି କରିବା ପାଇଁ ସେ ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ଜାଳି ଦେଇଥିଲା ଓ ଭାଙ୍ଗି ମଧ୍ୟ ଦେଇଥିଲା, ଯାହାର ଅବଶେଷ ଏବେ ମଧ୍ୟ ଦେଖିବାକୁ ମିଳେ। ଏହାର ମନ୍ଦିର ଲୁଟିବାର ଢଙ୍ଗ ସମ୍ପୂର୍ଣ୍ଣ ରୂପେ ଅଲଗା ଧରଣର ଥିଲା। କୁହାଯାଏ କି ମନ୍ଦିର ଲୁଟିବା ପରେ ଯେଉଁ ସବୁ ସୁନା ସେ ଜବତ କରିଥିଲା, ସେ ସୁନାକୁ ଅନେକ ଗୁଡ଼ାଏ ଓଟଙ୍କ ଉପରେ ଲଦିଲା ଓ ଲଦି କରି ପରେ ସେ ଏପରି ଏକ ରାସ୍ତା ଚୟନ କଲା ଯେଉଁ ରାସ୍ତାରେ କି କେହି ତା'ର ମୁକାବିଲା କରିପାରିବେନି ଏବଂ ସେହି ରାସ୍ତା ଥିଲା ରାଜସ୍ଥାନର ଥାର୍ ମରୁଭୂମି। କେଉଁ ମରୁଭୂମି ନା ରାଜସ୍ଥାନର ଥାର୍। ଥାର୍ ମରୁଭୂମିରେ ଆଗକୁ ବଢ଼ିବା ସମୟରେ ଜାଟମାନଙ୍କର ଏକ ବିରାଟ ସେନା ଏହାର ଅପେକ୍ଷା କରି ରହିଥିଲେ। ଜାଟମାନଙ୍କୁ ଖବର ମିଳିଯାଇଥିଲା ଯେ ଏହି ବାଟ ଦେଇ ମେହମୁଦ ଆସିବ ଏବଂ ଏହିଠାରେ ତାଙ୍କୁ ଅଟକାଇ ସେ ମନ୍ଦିର ଲୁଟିବାର ବଦଲା ମଧ୍ୟ ନେଇପାରିବେ। ଏବଂ ଠିକ୍ ସେଇଆ ହିଁ ହେଲା। ଯେତେବେଳେ ମେହମୁଦ ସେହି ସ୍ଥାନ ଦେଇ ଯାଉଥିଲା, ତ ଜାଟମାନେ ନିଜ ଜୀବନର ବାଜି ଲଗାଇଦେଲେ ଏବଂ ତା ସାଙ୍ଗରେ ଲଢ଼ି ଚାଲିଲେ ଏବଂ ପରିଶେଷରେ ତାଠାରୁ ବହୁତ ଗୁଡ଼ିଏ ଧନରତ୍ନ ଆଉ ସୁନା ଲୁଟି ନେଇଥିଲେ ଏବଂ ମନ୍ଦିରକୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଫେରାଇ ଦେଇଥିଲେ। କୁହାଯାଏ କି ଆଟାକ୍ ପରେ ମେହମୁଦ କେବଳ 400 ଓଟଙ୍କ ସହ ନିଜ ଜୀବନ ବଞ୍ଚାଇ ଚାଲିଯିବାକୁ ସକ୍ଷମ ହୋଇଥିଲା। ତ ସୋମନାଥ ମନ୍ଦିରକୁ ଲୁଟିବା ପରେ ସେ ତାର ଗୋଟିଏ ନୂଆ ନାମ ରଖିଥିଲା ଏବଂ ସେଇ ତାର ନୂଆ ନାମଟି ହେଉଅଛି ବୁତ୍ ସିକନ। କ'ଣ ନା ବୁତ୍ ସିକନ। ଏହାର ଅର୍ଥ ହେଉଅଛି ମୂର୍ତ୍ତିଭଞ୍ଜକ। ଯଦି ଇଂରାଜୀରେ ଏହାକୁ ବୁଝିବା, ତେବେ ଏହାର ନାମ ହେଉଅଛି ସ୍ଲେୟର ଅଫ୍ ଗଡ୍। ଯେହେତୁ ସେ ମୂର୍ତ୍ତି ଗୁଡ଼ିକ ଭାଙ୍ଗି ରୁଚି ଚୁରମାର କରିଦେଇଥିଲା, ସେଥିପାଇଁ ସେ ତାର ନିଜ ନାମକୁ ରଖିଥିଲା ସ୍ଲେୟର ଅଫ୍ ଗଡ୍। ଏହାପରେ ଯେତେବେଳେ ସେ ରାଜଗାଦିରେ ବସିଲା, ସେତେବେଳେ ତାର ଏକ ନୂତନ ନାମ ମଧ୍ୟ ସେ ଧାରଣ କରିଥିଲା ଏବଂ ତାହା ଥିଲା ସୁଲତାନ। 998 ଏଡିରେ ତାକୁ ସୁଲତାନ ମେହମୁଦ ବୋଲି କୁହାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ନିଜ ନାମ ଆଗରେ ଗଜନୀ ଯୋଡ଼ି ଦେଇଥିଲା। ପରବର୍ତ୍ତୀ ସମୟରେ ସେ କ'ଣ କରିଥିଲା? ନିଜ ନାମ ଆଗରେ ଗଜନୀ ଯୋଡ଼ି ଦେଇଥିଲା ଏବଂ ଏହାକୁ ଅନ୍ୟ ଏକ ଟାଇଟେଲ୍ ମଧ୍ୟ ଦିଆଯାଇଥିଲା, the star of Islamic world. ଏସବୁ ପଏଣ୍ଟ ଗୁଡ଼ାକ ଆପଣମାନେ ନିଜ ଖାତାରେ ନୋଟ୍ କରି ରଖନ୍ତୁ, କାହିଁକିନା ବହୁତ ହେଲ୍ପଫୁଲ୍ ହେବ। ମୁଁ ବାରମ୍ବାର ଏସବୁ ଜିନିଷ କହିବାର କାରଣ ହେଉଛି, ଆପଣମାନେ ଦେଖିଦେବେ କିନ୍ତୁ ଖାତାରେ କୌଣସି ବି ଜିନିଷ ନୋଟ୍ କରିନଥିବେ। ସେଥିପାଇଁ ଆପଣମାନେ ଏହାକୁ ନିଜ ଖାତା ମାଧ୍ୟମରେ ନୋଟ୍ କରିନିଅନ୍ତୁ। ତ ଦେଖନ୍ତୁ, ଇଏ ଯେତେ ବି ଯୁଦ୍ଧ ଲଢ଼ିଥିଲା, ସବୁ ଯୁଦ୍ଧରେ ଗୋଟିଏ ଶବ୍ଦ କମନ୍ ଥିଲା ଏବଂ ତାହା ହେଉଛି ଜିହାଦ। ତା କ'ଣ ନା ଜିହାଦ। ଏହାର ଅର୍ଥ ଧର୍ମଯୁଦ୍ଧ। ସେ ଧର୍ମଯୁଦ୍ଧ ନାମରେ ଅନେକ ଯୁଦ୍ଧ ଲଢ଼ିଥିଲା ଏବଂ ଏହିଭଳି ଭାବରେ ସେ ସୋମନାଥ ମନ୍ଦିରକୁ ମଧ୍ୟ ଲୁଟିଥିଲା ଓ ସେଇଥିପାଇଁ ଏହାର ନୂତନ ନାମ ହେଲା ଷ୍ଟାର ଅଫ୍ ଇସଲାମିକ୍ ୱାର୍ଲଡ। କିଛି ଇତିହାସକାରମାନେ ମାନନ୍ତି କି ସେ ଯେତେବେଳେ ଭାରତକୁ ଆସିଲା, ଭାରତର ବିଭିନ୍ନ ସ୍ଥିତିରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିଲା। ସେଇ ପରିବର୍ତ୍ତନ କ'ଣ, ଆସ ସେ ବିଷୟରେ ଟିକେ ଆଲୋଚନା କରିବା। ଦେଖନ୍ତୁ, ସେ ଯେତେବେଳେ ଭାରତକୁ ଆସିଲା, ତ ସେ ଆସିବା ଦ୍ୱାରା ଯେଉଁ ସଂସ୍କୃତି ହିନ୍ଦୁସ୍ତାନ ଓ ଆରବରେ ଥିଲା, ତାର ଲେନଦେନ ହେବାକୁ ଲାଗିଲା। ସେ ଆସିବା ସହ ତାର ଦରବାରର କବି ମଧ୍ୟ ଆସିଥିଲେ ଏବଂ ତାଙ୍କ ନାମ ହେଉଅଛି ଫିରଦୌସି। ତାଙ୍କ ନାଁ କ'ଣ? ଫିରଦୌସି। ଏବଂ ତାଙ୍କ ସହିତ ବହୁତ ଗୁଡ଼ିଏ ଐତିହାସକାରମାନେ ମଧ୍ୟ ଆସିଥିଲେ। ଯଦି ସେମାନଙ୍କ ନାମକୁ ଆମେ ଆଲୋଚନା କରିବା, ତ ସେମାନଙ୍କ ନାମ ହେଉଅଛି ଯେମିତିକି ଆଲବେରୁଣୀ, ବୈହାକୀ, ଏଭଳି ଭାବରେ ବହୁତ ଗୁଡ଼ିଏ ଐତିହାସକାର ତାଙ୍କ ସହିତ ଆସିଥିଲେ ଏବଂ ସେମାନଙ୍କ ମଧ୍ୟରେ ବୈହାକୀ ସବୁଠାରୁ ଅଧିକ ପ୍ରସିଦ୍ଧ ହେଲେ। ଆଲବେରୁଣୀ ତାଙ୍କର ପୁସ୍ତକ ପାଇଁ ପ୍ରସିଦ୍ଧ ହେଲେ, ଫିରଦୋସି ତାଙ୍କର କବିତା ପାଇଁ ମଧ୍ୟ ପ୍ରସିଦ୍ଧ ହେଲେ। ତ କୁହାଯାଏ କି ଲେନ୍ ପୁଲ୍ ଯିଏକି ବୈହାକୀଙ୍କୁ ପୂର୍ବୀ ପେପ୍ସ କହିଥିଲେ। କ'ଣ କହିଥିଲେ? ପୂର୍ବୀ ପେପ୍ସ। ଏଥିରୁ ଜଣାଯାଉଛି ଯେ ସେ ଭାରତରେ ବହୁତ କିଛି ପରିବର୍ତ୍ତନ କରିଥିଲା ଏବଂ ପରିବର୍ତ୍ତନ କରିସାରିବା ପରେ ସେ ଫେରି ଯାଇଥିଲା ଏବଂ 1027ରେ ସେ ପୁଣି ଥରେ ଭାରତକୁ ଫେରିଲା, କାରଣ ଯେଉଁ ଲୋକମାନେ ତାଙ୍କଠାରୁ ଧନ ସମ୍ପଦ ଲୁଟି ନେଇଥିଲେ, ସେମାନେ ଥିଲେ ରାଜସ୍ଥାନର ଜାଟ ଏବଂ ଜାଟମାନଙ୍କର ବୀରତ୍ୱ ଯାହାକି ସମଗ୍ର ଭାରତରେ ପ୍ରସିଦ୍ଧ। କିନ୍ତୁ ଗଜନୀକୁ ଏହି କଥା ବିଶ୍ୱାସ ହେଉନଥିଲା ଯେ ଜାଟ ଭଳି ସାଧାରଣ ଲୋକମାନେ ତାଙ୍କୁ କିଭଳି ଭାବରେ ପରାସ୍ତ କରିଦେଇଥିଲେ ଏବଂ ସେଥିପାଇଁ ସେ ସେମାନଙ୍କୁ ଦଣ୍ଡ ଦେବା ନିମନ୍ତେ ପୁଣି ଥରେ 1027ରେ ଭାରତ ଆଗମନ କଲା ଏବଂ ଭାରତ ଆସି ସେ ଜାଟମାନଙ୍କ ଉପରେ ଭୟାନକ ରୂପେ ଆଟାକ୍ କଲା, ଯାହାଫଳରେ ଜାଟମାନେ ଖିନ୍ନ ଭିନ୍ନ ହୋଇଗଲେ ଏବଂ ଏହି ଜାଟ ଶକ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ଖିନ୍ନ ଭିନ୍ନ ହୋଇଗଲା ଏବଂ ଖିନ୍ନ ଭିନ୍ନ ହୋଇଯିବା ଫଳରେ ସେମାନେ ଅଲଗା ଅଲଗା ସ୍ଥାନରୁ ପୁଣି ଥରେ ଉଦୟ ହେବାକୁ ଲାଗିଲେ ଏବଂ ଏହି ଜାଟମାନଙ୍କୁ ପୁଣି ଥରେ ଏକତ୍ରିତ କରିବାର ଶ୍ରେୟ ଯାଉଛି ସୁରଜମଲ ଜାଟଙ୍କୁ। କାହାକୁ ଯାଉଛି ନା ସୁରଜମଲ ଜାଟ। ତ ଯଦି ବର୍ତ୍ତମାନ ମୁଁ ଏଥିମଧ୍ୟରୁ ଆପଣମାନଙ୍କୁ କିଛି ପ୍ରଶ୍ନ କରିବାକୁ ଚାହିଁବି, ତ ନିଶ୍ଚିତ ରୂପେ ଏହି ପ୍ରଶ୍ନ ଗୁଡ଼ିକର ଆପଣମାନେ ସଠିକ୍ ଉତ୍ତର ଦେଇପାରିବେ, କାରଣ ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଛନ୍ତି। ତ ଦେଖନ୍ତୁ, ମୁଁ କିଛି ପ୍ରଶ୍ନ ପଚାରୁଅଛି, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ ଦେବା ପାଇଁ ଚେଷ୍ଟା କରିବେ। ତ ଯଦି ଆମେ ପ୍ରଥମ ପ୍ରଶ୍ନ ପଚାରିବା, "Give the name of the ruler who attack 17 times in India." ତ ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ପ୍ରଥମେ କମେଣ୍ଟ ସେକ୍ସନରେ ଦେବେ। ଦ୍ୱିତୀୟ ପ୍ରଶ୍ନ ହେଉଅଛି, ସର୍ବପ୍ରଥମେ କିଏ ସୁଲତାନ ଉପାଧି ଧାରଣ କରିଥିଲେ? ତୃତୀୟ ପ୍ରଶ୍ନ ହେଉଅଛି, ସୋମନାଥ ମନ୍ଦିର କେଉଁ ସମୟରେ ଲୁଟା ଯାଇଥିଲା? ଦେଖନ୍ତୁ, ଏହାର ଉତ୍ତର ଆମେ ଜାଣିଛେ ଯେ 1925 ମସିହାରେ ହେବ, କିନ୍ତୁ ପରୀକ୍ଷାରେ ବେଳେବେଳେ 1925 ଏବଂ 1926 ଏଇ ଦୁଇ ମସିହାର ମଧ୍ୟବର୍ତ୍ତୀ ସମୟରେ ହୋଇଥିଲା। ଯଦି 1925 ଦେଇଥିବ, ତ ଆପଣମାନେ 1925 ଟିକ୍ ମାରିକି ଆସିବେ। ଯଦି ଏଇଭଳି ଭାବରେ ଦେଇଥିବ ଯେ 1925 କିମ୍ବା 26, ତ ଆପଣମାନେ ଏଇ 1925 ଆଉ 26କୁ ଟିକ୍ ମାରିକି ଆସିବେ। ପରବର୍ତ୍ତୀ ପ୍ରଶ୍ନ ହେଉଅଛି ଯେ ସୋମନାଥ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ତାପରେ ଅନ୍ୟ ଏକ ପ୍ରଶ୍ନ ହେଉଅଛି, ସୋମନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁ ଶାସକଙ୍କୁ ଷ୍ଟାର ଅଫ୍ ଇସଲାମିକ୍ ୱାର୍ଲଡ ବୋଲି କୁହାଯାଏ? ବୁତ୍ ସିକନ ଉପାଧି କାହାକୁ ମିଳିଥିଲା? ତ ଏଇସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଦୟାପୂର୍ବକ ଆପଣମାନେ କମେଣ୍ଟ ସେକ୍ସନରେ ଦିଅନ୍ତୁ। ତ ଯେତେବେଳେ 1927ରେ ଗଜନୀ ପୁଣି ଥରେ ଫେରିଲା, ମହମ୍ମଦଘଜ଼ନି ଯେତେବେଳେ ଭାରତକୁ ପ୍ରବେଶ କରିଥିଲା, ତ ସେ କେଉଁ ମାର୍ଗ ଦେଇ ପ୍ରବେଶ କରିଥିଲା ନା ସେଇ ମାର୍ଗଟି ହେଉଅଛି ଖେରୱାର ଦର୍ରେ, ଖେରୱାର ଦର୍ରେ, ଏହି ମାର୍ଗ ଦେଇକି ସେ ଭାରତ ମଧ୍ୟକୁ ପ୍ରବେଶ କରିଥିଲା। ତ ଯେବେ ଫେରିଲା, ସେତେବେଳେ ସେ ଖେରୱାର ଦର୍ରେରେ ଗଲା ନାହିଁ, ସେ ରାଜସ୍ଥାନର ସେହି ମରୁସ୍ଥଳୀ ଦେଇ ଫେରି ଯାଇଥିଲା। ଏବଂ ଯେତେବେଳେ ସେ ମରୁସ୍ଥଳ ଦେଇ ଯାଉଥିଲା, ସେତେବେଳେ ସେ ଜାଣିବାକୁ ପାଇଲା ଯେ ସେଠାରେ ସେଲତୁକ ଡାଇନାଷ୍ଟି, କିଏ ସେ? ଆମର ସେଲତୁକ ଡାଇନାଷ୍ଟିର ଲୋକମାନେ ନିଜର କବ୍ଜା ଜମାଇବାକୁ ଚେଷ୍ଟା କରୁଛନ୍ତି ଓ ସେଲତୁକ ଡାଇନାଷ୍ଟିର ଲୋକମାନଙ୍କ ସହ ତାଙ୍କର ଘୋର ଯୁଦ୍ଧ ହେଲା ଏବଂ ସେହି ଯୁଦ୍ଧରେ ସେ ସେଠାରେ ନିଜର ପ୍ରାଣତ୍ୟାଗ କରିଥିଲେ। ଏବଂ ଐତିହାସକାରମାନଙ୍କ ଦ୍ୱାରା କୁହାଯାଏ ଯେ ଯେତେବେଳେ ତାର ମୃତ୍ୟୁ ହୋଇଥିଲା, ସେତେବେଳେ ତାର ଆକ୍ଚୁଆଲ ଏଜ୍ ଥିଲା 59 ଇୟର୍ସ। ତ ଏଇଭଳି ଭାବରେ ମହମ୍ମଦଘଜ଼ନି ଭାରତରେ ନିଜର ଲୁଟତରାଜ କରିଥିଲା ଏବଂ ଭାରତର ବହୁତ ଗୁଡ଼ାଏ ଧନ ସମ୍ପତ୍ତି ଲୁଟି ନେଇ ନିଜ ସାମ୍ରାଜ୍ୟ ଗଜନୀକୁ ସଜାଇ ପାରିଥିଲା। ଆଶା କରେ କି ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ସବିଶେଷ ତଥ୍ୟ ଦେଇପାରିଥିବି ଏବଂ ମହମ୍ମଦଘଜ଼ନିଙ୍କର ସମସ୍ତ ବିବରଣୀ ମୁଁ ଆପଣମାନଙ୍କୁ ପ୍ରଦାନ କରିପାରିଥିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତ ସହୃଦୟରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ଟିଏ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓଟିରେ ବାସ୍ ସେତିକି। ପୁଣି ଦେଖାହେବ ଆପଣମାନଙ୍କ ସହିତ ନୂଆ ଏକ ଦମଦାର ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।